Hello everyone, welcome to back my YouTube channel. ମୋତେ ଟିକେ ଟାଇମ୍ ହେଉନି ବୋଲି ମୁଁ ଭ୍ଲଗ୍ ଏତେ ବନେଇ ପାରୁନି। ସେଦିନ ଥିଲା ଅନ୍ତବ୍ରତର ଭ୍ଲଗ୍ଟା ଥିଲା ମୋର ଗ୍ୟାଲେରୀରେ, ମୁଁ ତାକୁ ଏଡ଼ିଟିଂ କରି ଛାଡ଼ିବି ବୋଲି ମୋତେ ବହୁତ ଦିନ ହେଇଗଲାଣି, 3-4 ଦିନ ପାଖାପାଖି। ତ ଭାବିଲି ଆଜି ଟିକେ ଫାଇନାଲ୍ ଟିକେ ଟାଇମ୍ ମିଳିଛି, କରିଦେବି ସେ ଭିଡ଼ିଓଟା, ଭଲ ଲାଗିବ ନିଶ୍ଚିନ୍ତ। ଛୋଟ ଭିଡ଼ିଓ ବନାଉଛି, ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗୁଛି। ଡେଲି ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ବହୁତ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତାପରେ ଏଇଟା ହେଉଛି ଆମ ଠାକୁରଙ୍କ ଘର। ସେ ମୁଁ ଫାଷ୍ଟ ନଡ଼ିଆ କୋରିଲି, ପଞ୍ଚାମୃତ ପାଇଁ ମୁଁ ଯୋଗାଡ଼ କରୁଥିଲି। ନଡ଼ିଆ ଫାଷ୍ଟ କୋରିଦେଲି। ନଡ଼ିଆ କୋରିବା ଟିକେ କଷ୍ଟ, ବେଳେବେଳେ ଟିକେ ଅନ୍ୟ ମାନେ ଜୋରରେ କୋରିଲେ ହାତ ବାଜିଯାଏ ବି କୋରଣା ଆଗରେ। ପୁଅ ଆସିକି ପଚାରୁଥିଲା, ମାମା କ'ଣ କରୁଛନ୍ତି ଫୋନ୍ରେ ଦେଖିବା, ଅନଉଥିଲା ଆସିକି। ତାପରେ ମୁଁ ଫଳ ସବୁ କାଟିଲି। ଏଇଟା ଆମର ଗୋଟେ କୁନି ଛୋଟ ପନିକିଟେ, ମାନେ ଠାକୁରଙ୍କର ଏଇଟା। ଏଥିରେ କେବଳ ସାଧା ଜିନିଷ, ମାନେ ଠାକୁରଙ୍କ ଜିନିଷ ସବୁ କଟା ହୁଏ। ଆମର ଘରେ ପୁରା ବହୁତ, ମାନେ ଆମର ବହୁତ, ମୋ ଶାଶୁ ବହୁତ ନୀତି ନିୟମ ମାନିକି ଚଳନ୍ତି। ଆମ ଘରେ ବହୁତ ନୀତି ନିୟମ ଅଛି, କାହିଁକିନା ଆମର ପିଆଜ ରସୁଣ, ମୋ ଶାଶୁ ଯେହେତୁ ସାଧା ଖାଆନ୍ତି, ତ ପିଆଜ ରସୁଣ ଆଇଁଷ ପାଇଁକା ଗୋଟେ ଅଲଗା ପନିକି ଅଛି। ଆଉ ଗୋଟେ ପନିକି ଅଛି, ସେଟାରେ ପରିବାପତ୍ର କଟା ହୁଏ। ଆଉ ଏଇଟା ହେଉଛି ଆମର ପର୍ସନାଲ୍ ଠାକୁରଙ୍କ ଘର ପାଇଁ କେବଳ ଛୋଟ ପନିକି। ଏଇଟା ଠାକୁରଙ୍କ ଫଳ ଜିନିଷ ସବୁ କଟା ହୁଏ, ସଞ୍ଜ ବି କଟା ହୁଏ। ଫାଷ୍ଟ ମୁଁ ଆପେଲ୍ କାଟିଦେଲି, ତାପରେ କଦଳୀ। ଛୁରୀରେ କାଟିଥାନ୍ତି, ଯେହେତୁ ଏଇଟା ଠାକୁରଙ୍କ ପନିକି ଅଛି, ଛୁରୀ ବି ଠାକୁରଙ୍କ ଘରେ ବି ଦୁଇଟା ଛୁରୀ ଅଛି, କିନ୍ତୁ ମୁଁ ପନିକିରେ କାଟିଲେ ମୋତେ ଟିକେ ଭଲ ଲାଗେ, ଜଲ୍ଦି ମାନେ ପନିକିରେ ହିଁ ମୋର ବେଶୀ ଅଭ୍ୟସ୍ତ ଛୁରୀ ଠାରୁ। ପୁଅ ଖାଲି ଟିକେ ପରେ ଟିକେ ଖାଲି ପଳେଇ ଆସୁଥିଲା। ନନା ମାନେ ଆସିବେ ଯିଏ ପୂଜା କରିବାକୁ, ସେ ଆସିବା ପୂର୍ବରୁ ମୁଁ ସବୁ ଆଗୁଆ ଯୋଗାଡ଼ କରି ରଖିଦେଉଥିଲି, କାହିଁକିନା ସେତେବେଳକୁ ରାତି 8ଟା ପରେ ହେଲାଣି। ସେ ଦିନରେ ଏଇ ପୂଜାଟା ହେବା କଥା, ଯେହେତୁ ସେ ତାଙ୍କର ଅଲଗା ଆଡ଼େ ସବୁ କାମ ଥିଲା, ତ ସେ ଆସିପାରିନଥିଲେ, ଆଉ ସେଥିପାଇଁ। ତାପରେ ମୋ ହଜବେଣ୍ଡଙ୍କ ହାତ ବି ଭଲ ନାହିଁ, ନହେଲେ ସେ ପୂଜା କରନ୍ତି। ଏଇଟା କାକୁଡ଼ି, ଯେତେ ପ୍ରକାର ଫଳ। ଏଇଟାକୁ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି କହିବେ, ଏଇଟା ମାନେ ଏ ଭୋଗଟାକୁ ପଞ୍ଚାମୃତ କୁହନ୍ତି ନା ଏଇଟାକୁ ଶିରିଣୀ କୁହନ୍ତି? ଆମ ସିଆଡ଼େ ମୁଁ ଜାଣିଛି ଏଇଟାକୁ ଶିରିଣୀ କୁହନ୍ତି, ମାନେ କଟକ ଡିଷ୍ଟ୍ରିକ୍ଟରେ। ଆଉ ପଞ୍ଚାମୃତ ଯେଉଁଟା, ସେଇଟା ପାଞ୍ଚଟା ଅମୃତ, ମାନେ କ୍ଷୀର ନା କ୍ଷୀର ନା ହଁ, ଘିଅ, ଦହି, ଗୁଡ଼, ମହୁ, ଆଉ ଗୋଟେ କ'ଣ, କ୍ଷୀର, ଦହି, ଘିଅ, ମହୁ, ଗୁଡ଼, ଏଇଟାକୁ ପାଞ୍ଚଟା ଇଏରୁ ସେଇଟା ଯେଉଁଟା ତିଆରି ହୁଏ, ସେଇଟା ହେଉଛି ପଞ୍ଚାମୃତ। କିନ୍ତୁ ମୋ ଶାଶୁଘର ପଟେ ସେମାନେ କୁହନ୍ତି ଯେ ଏଇଟା ହେଉଛି ପଞ୍ଚାମୃତ, ସେଇ ଭୋଗରେ ଯେହେତୁ ପଡ଼ିଥାଏ ସବୁ। ତାପରେ ନନା ଆସିକି ତାଙ୍କର ପୂଜା କଲେ। ନନା ପୁଣି ହିସାବରେ ହେବେ ମୋର ପୁତୁରା, ମୁଁ ତାଙ୍କ ଖୁଡ଼ି ହେବି। ସେ ଆମ ନିଜ ଭାଇ ଘର, ମାନେ ମୋ ଦେଢ଼ଶୁର, ବଡ଼ ଦେଢ଼ଶୁର ସେପଟେ ଅଛନ୍ତି, ସେ ତାଙ୍କ ପୁଅ।
ନନା ତରବର ପଳେଇଯିବ।
ବାସୁଦେବ ଅନନ୍ତ ରୂପାୟ ନମୋ ନମସ୍ତେ।
ନା ବହିବ ପଢ ନା ତୁ ଯା।
ରୁହ ରୁହ, ଧର ଧର, ତିନି ଥର।
ଟିକେ କରିଛି।
କଲ।
ମୋ ହାତରେ ଖାଲି ଏଇଠି ଖାଲି ଟିକେ ଇଏ କରିଦେଇକି ଛୁଇଁଦେନି ମୁଁ।
ତ୍ୱं ଗନ୍ଧର୍ବା ଖନଗୁଂସ୍ତାମିନ୍ଦ୍ରସ୍ୟ ତ୍ୱं ମୁଖ୍ୟତେ ସୋମରାଜା ବିଦ୍ୱାନସ୍ମତ ମୋଚ୍ୟତଃ କୌଶିକତମସିକସ୍ମିତ୍ୱା।
କାୟତ୍ୱାଂ ଶୁକ୍ଳକ ସୁମଙ୍ଗଳ ସତ୍ୟରାଜନଃ। ଓಂ ଶ୍ରେଷ୍ଠତି ଓಂ ଶ୍ରେଷ୍ଠତି ଲକ୍ଷ୍ମୀଶ୍ଚ ପତ୍ନାହଂ ବହରାତ୍ର ପାର୍ଶ୍ୱନକ୍ଷତ୍ରାଣି ରୂପମସିନୋର୍ବ୍ୟାତମହଂ ନିଶାଣ ମନ୍ମହିଷାଣ ସର୍ବଲୋକ ମହିଷାଣ।
ଏଇ ହାତରେ ବାନ୍ଧେ।
ତମେ ଏଇ ହାତରେ?
ମୁଁ ଜୟ ବାନ୍ଧେ।
ତମର ଇଏ ନା ବାଁ ହାତ।
ମୁଁ ଜାଣିଛି ଯେ ଏଇ ହାତରେ ବାନ୍ଧେ।
ଲୋକ ବା। ପୁରୁଷ ହେଲେ ଡାହାଣ ହାତ।
ସ୍ତ୍ରୀ ଲୋକ।
ବଟୁ ଲେନି।
ବଟୁଟା ଓହ୍ଲେଇମି ତ ବଟୁ ତୁମେ ଏଇ ବଟୁଟା ତ ଜୟ କରିଦିଏ କାହିଁକି କଣ?
କହିଦିଅ।
ନେ, ଦେଖା ଦେଖା ବାବା ଅନନ୍ତ ସିଂ ତାକୁ ବଞ୍ଚେଇକି ରଖ।
ନିଅ ନିଅ ନିଅ। ଅକାଳ ମୃତ୍ୟୁ ହରଣ ସର୍ବବ୍ୟାଧି ନିଅ।
ପାଣି ଟିକେ ଦେନି ମତେ ଟିକେ ହାତରେ ଧୋଇ ପକେଇବି।
ଟିଭି ଦେଖ, ଟିଭି ଦେଖ।